ଜିଲ୍ଲା ଡାବୁଗାଁ ବିଧାୟକ ଗାଡ଼ିରେ ଅଞ୍ଚଳ ଗସ୍ତ କରୁଥିବା ବେଳେ ୨ ଜଣ ଆହତ ବ୍ୟକ୍ତିଙ୍କୁ ନେଇ ଡାକ୍ତରଖାନାରେ ଭର୍ତ୍ତି କରିବାରୁ ସେମାନଙ୍କର ଜୀବନ ରକ୍ଷା ହୋଇପାରିଛି। ଆହତ ବ୍ୟକ୍ତିମାନେ ନବରଙ୍ଗପୁର ବ୍ଲକର ମନ୍ତ୍ରୀଗୁଡ଼ା ଦୀପକ ହରିଜନ ଓ କୈଳାସ ହରିଜନ। ସୂଚନାଯୋଗ୍ୟ ଯେ ବୁଧବାର ଡାବୁଗାଁ ବିଧାୟକ କୋଷାଗୁମୁଡ଼ା ଅଞ୍ଚଳ ଗସ୍ତ କରି ସନ୍ଧ୍ୟା ୬ଟାରେ ନବରଙ୍ଗପୁର ଅଭିମୁଖେ ଆସୁଥିବା ବେଳେ ନବରଙ୍ଗପୁର ଥାନା ପାତ୍ରମୁଣ୍ଡା ନିକଟ ୨୬ ନମ୍ବର ଜାତୀୟ ରାଜପଥ ନିକଟରେ ଏକ କାର ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। କାର ଧକ୍କାରେ ୨ ଜଣ ବାଇକ୍ ଆରୋହୀ ଆହତ ହୋଇ ରାସ୍ତାରେ ପଡ଼ିଥିଲେ। ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ ସେହି ରାସ୍ତାରେ ନିଜ ନବରଙ୍ଗପୁର ସ୍ଥିତ ବାସଭବନକୁ ଯାଉଥିବା ବେଳେ ଏହି ଦୁଇ ଆହତଙ୍କୁ ଦେଖିଥିଲେ। ନିଜ ଗାଡ଼ିରେ ଏମାନଙ୍କୁ ଆଣି ନବରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିବା ସହ ଆହତଙ୍କ ଚିକିତ୍ସା କଥା ବୁଝିଥିଲେ। ବିଧାୟକଙ୍କ ଏହି କାର୍ଯ୍ୟକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦେଶ ସ୍ବାଧୀନତା ହେବାର ୭୪ ବର୍ଷ ପରେ ହଜପଲ୍ଲୀ ଗ୍ରାମକୁ ଯିବା ପାଇଁ ରାସ୍ତାଟିଏ ନଥିବାରୁ ସେହି ଗ୍ରାମର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଥିଲେ। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକରେ ଥିବା କୁରୁତଇ ପଞ୍ଚାୟତର ହଜପଲ୍ଲୀ ଗ୍ରାମରେ। ଏହି ଗ୍ରାମରେ ୨୧ଟି ପରିବାର ବସବାସ କରି ଆସୁଥିବା ବେଳେ ଏହି ଗ୍ରାମକୁ ଯିବା ଆସିବା ପାଇଁ ରାସ୍ତାର ସୁବିଧା ନଥିବାରୁ ବିଲ ହୁଡ଼ାରେ ଯିବା ଆସିବା କରୁଥିଲେ। ବର୍ଷା ଋତୁ ସମୟରେ ପାଣି କାଦୁଅରେ ଯିବା ଆସିବା କରୁଥିବା ବେଳେ ଏହି ଗ୍ରାମକୁ ଆମ୍ବୁଲାନ୍ସ ଗାଡ଼ି, ୧୦୮ ଗାଡ଼ି ଓ ଦମକଳ ଗାଡ଼ି ମଧ୍ୟ ଯିବାର ସୁବିଧା ନଥିଲା। ଯଦି ଏହି ଗ୍ରାମର ଲୋକ ରୋଗଗ୍ରସ୍ତ ହୁଅନ୍ତି, ତାହାହେଲେ ବି ହଜପଲ୍ଲୀରୁ ଖଟକୁ ଠେଳା କରି ୧ କିଲୋମିଟର ବୋହି ନେଲା ପରେ ୧୦୮ ଗାଡ଼ି କିମ୍ବା ଆମ୍ବୁଲାନ୍ସ ଗାଡ଼ି ସାହାଯ୍ୟରେ ଡାକ୍ତରଖାନାକୁ ନିଆଯାଉଥାଏ।
ବିନୋଦ ପାତ୍ର ଏବଂ ଆପଣଙ୍କର ପ୍ରିୟ ବବୁଲ ସେଠୀ। ଯଦି ଆପଣମାନେ ଦେଖିବେ, ଏଇ ତିନି ଜଣଙ୍କର ନିରନ୍ତର ପ୍ରଚେଷ୍ଟା ଫଳରେ ଆଜି ଆମ ଗାଡ଼ି, ଆଜି ଆମର ଯୋଉ ଡିପାର୍ଟମେଣ୍ଟାଲ ଭେହିକିଲ ପ୍ରଥମ ଥର ପାଇଁ ଆମେ ଏଇଠିକି ଆଣିପାରିଛୁ। ସବୁଠୁ ବଡ଼
କ'ଣ କହିବ, ଆପଣଙ୍କର ସମସ୍ୟା କ'ଣ ଥିଲା, କେମିତି ଯିବା ଆସିବା କରୁଥିଲେ, ବର୍ତ୍ତମାନ କ'ଣ ହେଇଛି, କ'ଣ କହିବେ?
ସାର୍, ଆଗରୁ ଆମେ ହିଡ଼ରେ ଯିବା ଆସିବା କରୁଥିଲୁ। ଏଇଟା ସବୁ ବାହାର ଗାଁର ଜମି ଥିଲା। ବହୁତ ଇଏ କରିବାରେ ଫରେଷ୍ଟ ବାଲା ଆଉ ଆମେ ବୁଝାବୁଝା କରିବାରେ ବହୁତ ଅସୁବିଧା ହେଇକି ରାସ୍ତାଟା ନିର୍ମାଣ ହେଇପାରିଛି ଫରେଷ୍ଟ ବାଲା ଆଉ ଗାଁ ଲୋକଙ୍କର ପ୍ରଚେଷ୍ଟାରେ।
ଆଉ ଜମି କିଏ ଦେଲା?
ସାର୍, ଜମି ଚାଷୀମାନେ ଦେଲେ। ସେ ଯେଉଁ ଅନ୍ୟ ଗାଁର ଲୋକଙ୍କର ଚାଷୀଙ୍କଠୁ ବୁଝେଇକି ଜମି ବାଡ଼ି ଆମେ କରି ବହୁତ ଚେଷ୍ଟା କରିକି ରାସ୍ତା ନିର୍ମାଣ କରିପାରିଛୁ।
ଏବେ ରାସ୍ତା କିଏ ତିଆରି କଲା?
ଫରେଷ୍ଟ ବାଲା ଆଉ ଗାଁ ଲୋକଙ୍କର ପ୍ରଚେଷ୍ଟାରେ ବୁଝାବୁଝି କରି।
ମାଟି କେମିତି ଆଣିକି ପକେଇଲ, କେମିତି କ'ଣ କଲ?
ସାର୍, ମାଟି ସାର୍ ଟ୍ରାକ୍ଟର ମେସିନ୍ ସାହାଯ୍ୟରେ ଆଣି କରୁଛୁ।
ଗାଁ ଲୋକ ସହଯୋଗ?
ଗାଁ ଲୋକ ସହଯୋଗରେ।
ବର୍ତ୍ତମାନ ରାସ୍ତା ତିଆରି ହେଲା ପରେ ଆପଣଙ୍କ ମନରେ କ'ଣ ଖୁସି ରହିଛି?
ମନରେ ତ ବହୁତ ଖୁସି, ସେ ଖୁସି କହିଲେ ନ ସରେ।
ଆପଣ ଗୋଟେ ପଦରେ ସାଧୁଛନ୍ତି ଟିକେ ଲମ୍ବା।
ମୋର ଗାଁ ହେଉଛି କୁର୍ତେଇ ଆଉ ମୋର ପଞ୍ଚାୟତ ହେଉଛି କୁର୍ତେଇ। ମୋ ନାଁ ପଙ୍କଜିନୀ ନାୟକ।
ଆପଣଙ୍କ ନାଁଟା? ମା, କ'ଣ କହିବେ, ଏ ଯୋଉ ହଜପଲ୍ଲୀ ଗାଁରେ ଆଜି ରାସ୍ତା ନିର୍ମାଣ ହେଇଛି, ୟା ପଛର କାରଣ କ'ଣ ଥିଲା, କାହିଁକି ଏମିତି ରାସ୍ତା ତିଆରି କରିବା ପାଇଁ ଲୋକ ବାଧ୍ୟ ହେଲେ, କ'ଣ କହିବେ?
ଆଜ୍ଞା। ଏଇ ହଜପୁଲିକି କିନ୍ତୁ ବହୁ ଦିନ ହେଲା ଲୋକ ବହୁତ କଷ୍ଟରେ ଚଳି ଆସିଲେ, ଯେହେତୁ ତାଙ୍କ ପାଇଁ ସଡ଼କ ଯୋଜନା କିଛି ହେଇପାରିଲାନି ଆଜି ପର୍ଯ୍ୟନ୍ତ। ତେଣୁକରି ଏଇ ଲୋକମାନଙ୍କର କଷ୍ଟ ଦେଖିକି ଆମକୁ ବହୁତ କଷ୍ଟ ଲାଗିବା ସତ୍ତ୍ୱେ ଆମେ ସବୁ ବିଲବାଡ଼ିକି ଆସିକି ତାଙ୍କର କଷ୍ଟ ଦେଖିକିରି ଆମେ ବହୁତ ଦିନ ତଳୁ ଆଲୋଚନା କରିଥିଲୁ। ଯେହେତୁ ସରକାର ତାଙ୍କୁ ଗୋଟେ ଜାଗା ଖଣ୍ଡେ କିଛି ଦେଇଥିଲେ, ରୋଡ଼କୁ ଆସିଥିଲେ ସେମାନେ ଉପକୃତ ହୋଇଥାନ୍ତେ। ତେଣୁକରି ଆଜି ପର୍ଯ୍ୟନ୍ତ ସରକାର କିଛି ଯୋଜନା ନ କରିବା ସତ୍ତ୍ୱେ ଆମେ ସ୍ୱଇଚ୍ଛାରେ ସମସ୍ତଙ୍କୁ ତାଙ୍କୁ ଦାନ କରିବାକୁ ବାଧ୍ୟତା ହେଲୁ ରୋଡ଼ ପାଇଁ ଜାଗା। ତେଣୁକରି ଆମ ସ୍ୱଇଚ୍ଛା ଆମ ମନ ଭିତରେ ଆମେ ଭାବିକି ଚିନ୍ତିକିରି ତାଙ୍କୁ ଆମେ ରୋଡ଼ ପାଇଁ ବୋଲି ଜାଗା ଦାନ କରୁଛୁ।
ଆଗ କ'ଣ କ'ଣ ଲୋକମାନେ, ଏ ଗାଁର ଲୋକମାନେ
ଏଇ ଲୋକମାନେ ଯେଉଁ କଷ୍ଟରେ ଯାଉଥିଲେ, ଏ ଯେଉଁ କାଦ, ଆଣ୍ଠିଏ କାଦ ଭିତରେ ଯେଉଁ ଟେକିକି ଗୋଟେ ମହିଳାକୁ ଯେଉଁ କାନ୍ଧେଇକିରି ଭାର କରିକି ନେଉଥିଲେ, ଆମକୁ ବହୁତ କଷ୍ଟ ଲାଗୁଥିଲା ସେଇଟା ଦେଖିକିରି। ଆମେ ବି ତଳ ଦିନେ କେଉଁ ଜୀବନରେ କେବେ ଆମ ବାପା ମା ହେଇଥିଲେ ଏମିତି କଷ୍ଟ ଆମେ ଦେଖିଥିଲୁ। ଏବେ ବର୍ତ୍ତମାନ ଆମେ ଏଗୁଡ଼ା ଦେଖିକିରି ଆମକୁ ବହୁତ କଷ୍ଟ ଲାଗିଲା। ଆମ ପୁଅ ପୁତୁରା, ଆମ ସ୍ୱାମୀକି ମଧ୍ୟ କହିଛୁ ଆଗରୁ, ଦେଖ ଏ ଲୋକମାନେ କେମିତି ଏମାନେ ଯାଉଛନ୍ତି ଏଇଠୁ ଏ କାଦ ପାଣିରେ ଉଦ୍ଧାର ହେଇକିରି। ତେଣୁକରି ଏ ହଜପଲ୍ଲୀକି କେମିତି ଭଗବାନ କିନ୍ତୁ ଚାହାନ୍ତେ କି କାହାର ପ୍ରଭୁଙ୍କର ଇଚ୍ଛା ହୁଅନ୍ତା କି ଏଇ ସଡ଼କ ଯୋଜନା ଟିକେ ଦେଲେ ତାଙ୍କେ ସାଇକେଲରେ କି କେଉଁଠୁ ଅଟୋରେ ବି ନେଇକି ଯାଆନ୍ତେ କି, ବୁଝିଲେ କି? ଏଇପରି ମୁଁ ବହୁତ ଦିନଠୁ ମୁଁ ଏଇସବୁ ଭାବନା ଥିଲା, କିନ୍ତୁ ଈଶ୍ୱରଙ୍କର କୃପା ହେଲା, ଆମକୁ ଲୋକ କହିଲେ, ଲୋକ ସମସ୍ତେ ଦେଲେ, ଆମେ ବି ଦେଲୁ ସ୍ୱଇଚ୍ଛାରେ।
ତମକୁ କିଏ କହିଲେ?
ଏମିତି ଲୋକ ଆମର ଯେଉଁ ସାହି ପଡ଼ିଶା ବିଲବାଡ଼ି ସବୁ ଥିଲା, ସମସ୍ତେ ଭାବିଲୁ ଆମେ ଆଉ ଏମିତି ରୋଡ଼ ଗୋଟେ ମାଗୁଛନ୍ତି, ଜାଗା ଟିକେ ଟିକେ ଦେବା। ମୁଁ କହିଲି ଇଚ୍ଛା ନିଶ୍ଚିତ, ସମସ୍ତେ ଇଚ୍ଛା କର, ସମସ୍ତେ ଦେବା। ଆମ ସାହି ପଡ଼ିଶା ଯେଉଁ ବିଲବାଡ଼ି ଯାହାର ଯାହାର ଅଛି, ସେମାନେ ସମସ୍ତେ କହିଲେ, ଆମେ କୁଆବଲା ହେଇକି ସମସ୍ତେ ଦାନ କଲୁ ସେଇଠୁ। ଆଉ ଏମାନଙ୍କର
Thank you.
ଏହି ରାସ୍ତାକୁ ନେଇ ବହୁଥର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସଫଳ ମିଳିନଥିଲା। ଆଜି ଉତ୍ତର ଘୁମୁସର ବନଖଣ୍ଡ ଅଧିକାରୀ ଅଭୟ କୁମାର ଦଳେଇ, ବନ ସୁରକ୍ଷା ସମିତିର ସଭ୍ୟ ଜଗନ୍ନାଥ ପ୍ରସାଦ, ବନାଞ୍ଚଳ ଅଧିକାରୀ ଉମାକାନ୍ତ ଦାସ, ଗ୍ରାମବାସୀଙ୍କ ହସ୍ତକ୍ଷେପ ଓ ଉକ୍ତ ରାସ୍ତା ଦେଇ ଯାଉଥିବା ଜମି ମାଲିକଙ୍କ ହସ୍ତକ୍ଷେପ ପରେ ହଜପଲ୍ଲୀ ଗ୍ରାମକୁ ଯାନବାହନ ଓ ଯିବା ଆସିବାକୁ ରାସ୍ତାଟିଏ ହୋଇପାରିଛି। ଏହାକୁ ନେଇ ଗ୍ରାମବାସୀଙ୍କ ମୁହଁରେ ହସ ଫୁଟିଥିବା ବେଳେ ଖୁସିର ଲହରୀ ଖେଳିଥିବାର ଦେଖିବାକୁ ମିଳିଥିଲା। ଏହି ନୂତନ ରାସ୍ତାରେ ପ୍ରଥମ କରି ବନଖଣ୍ଡ ଅଧିକାରୀ ଶ୍ରୀ ଦଳେଇ କାର୍ଯ୍ୟାଳୟ ଗାଡ଼ି ଧରି ହଜପଲ୍ଲୀ ଗ୍ରାମକୁ ଯାଇଥିବା ବେଳେ ତାଙ୍କୁ ଗ୍ରାମ ମୁହିଁରୁ ନଦିଆ କୀର୍ତ୍ତନ ଓ ବାଦ୍ୟ ବଜାଇ ପାଛୋଟି କରି ସଭାସ୍ଥଳକୁ ନେଇଥିଲେ। ବୈଠକରେ ଜଗନ୍ନାଥ ପ୍ରସାଦ ବନପାଳ, ଈଶ୍ୱର ଗଣେଶ ବେଲଗୁଣ୍ଠା ବନପାଳ, ବବଲୁ ସେଠୀ, ବନରକ୍ଷୀ ସୁକାନ୍ତ ସାବତ, ବନ ସୁରକ୍ଷା ସଭାପତି, ସମ୍ପାଦକ ଓ କୋଷାଧ୍ୟକ୍ଷ, ସମସ୍ତ ସଭ୍ୟ ସମିତି ସ୍ମିତା କୋର୍ଡିନେଟର ସୁପ୍ରଭା ପଣ୍ଡିତ ଓ କାଜଲ ପଟ୍ଟନାୟକ ଓ ଗ୍ରାମବାସୀ ଉପସ୍ଥିତ ଥିଲେ। Bureau report, Swastik news. Hatadihi block ସଭାଗୃହରେ ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଯାଇଛି। ସରକାରଙ୍କ କୋଭିଡ ନିୟମ ଅନୁସାରେ ହାତରେ ସାନିଟାଇଜର, ମାସ୍କ ପିନ୍ଧି ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିମାନେ ସଭାଗୃହକୁ ପ୍ରବେଶ କରିଥିଲେ। ପଞ୍ଚାୟତ ସମିତି ବୈଠକ ଅଧ୍ୟକ୍ଷା ସଞ୍ଜୁଲତା ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ବେଳେ ବିଡିଓ ଜୟଦେବ ଦାସ, ଉପାଧ୍ୟକ୍ଷ ନରେନ୍ଦ୍ର ନାୟକ, ବିଧାୟକ ପ୍ରତିନିଧି ବିଜୟ ରାଉତ, ସାଂସଦ ପ୍ରତିନିଧି ନନ୍ଦୁଚରଣ ଜେନା, ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର ଜେନା, 37 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ପ୍ରଣତି ଦେଓ, ଅତିରିକ୍ତ ତହସିଲଦାର ରଶ୍ମିରଞ୍ଜନ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ବୈଠକରେ ବିଭିନ୍ନ ବିଭାଗର ଅଧିକାରୀ ଅନୁପସ୍ଥିତ ଥିବାବେଳେ ଅନ୍ୟ ବିଭାଗର ଆସିଷ୍ଟାଣ୍ଟମାନଙ୍କୁ ଦେଖି ଅସନ୍ତୋଷ ପ୍ରକାଶ ପାଇଥିଲା। ବିଭିନ୍ନ ବିଭାଗ ଦାୟିତ୍ୱରେ ଥିବା ଅଧିକାରୀମାନେ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା ସମ୍ପର୍କରେ ସୂଚନା ପ୍ରଦାନ କରିଥିଲେ। ସମିତି ସଭ୍ୟ ସଭ୍ୟାମାନଙ୍କୁ କୌଣସି କାର୍ଯ୍ୟରେ ଗୁରୁତ୍ୱପୂର୍ଣ୍ଣ ଦିଆଯାଉନଥିବା ସହ ପଞ୍ଚାୟତରୁ ଆରମ୍ଭ କରି ବ୍ଲକ ପର୍ଯ୍ୟନ୍ତ ସବୁଠି ସେମାନଙ୍କୁ ଅଣଦେଖା କରାଯାଉଥିବା ନେଇ ସଭାରେ ସମିତି ସଭ୍ୟ ସଭ୍ୟାମାନେ ମତ ପ୍ରକାଶ କରିବା ସହ ଆଗାମୀ ଦିନରେ କୌଣସି କାର୍ଯ୍ୟରେ ସାମିଲ ନକଲେ ସମିତି ସଭ୍ୟ ସଭ୍ୟାମାନେ ସମୂହ ଇସ୍ତଫା ଦେବାକୁ ଚେତାବନୀ ଦେଇଥିଲେ। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ହଠାତ୍ ରାସ୍ତା ଉପରେ କୋରାପୁଟ ଆରଟିଓ କର୍ମଚାରୀ ଏବଂ ବୈପାରିଗୁଡ଼ା ପୋଲିସ କର୍ମଚାରୀମାନେ ମୁଖ୍ୟ ଛକର ଚାରିପଟରୁ ଘେରିଯିବା ସହ ଯାନବାହନ ଯାଞ୍ଚ ଆରମ୍ଭ କରିଦେଇଥିବା ବେଳେ 19 ଜଣଙ୍କ ଲାଇସେନ୍ସ ବାତିଲ କରିଥିବାର ଜଣାପଡ଼ିଛି। କୋରାପୁଟ ଆରଟିଓ, ବୈପାରିଗୁଡ଼ା ପୋଲିସର ମିଳିତ ଭାବେ ସଡ଼କ ସୁରକ୍ଷା ସପ୍ତାହ ଅବସରରେ ଯାନବାହନ ଯାଞ୍ଚ କରିଥିବା ବେଳେ କୋରାପୁଟ ଅତିରିକ୍ତ ଆଞ୍ଚଳିକ ଯାନବାହନ ଅଧିକାରୀ ତପନ କୁମାର ବେଟି ଓ ଅତିରିକ୍ତ ମୋଟର ଗାଡ଼ି ଇନ୍ସପେକ୍ଟର ପିଏନ୍ ରାଓ, ଥାନା ଆଇଆଇସି ରଘୁନାଥ ମାଝୀ, ଏସ୍ଆଇ ଅସିତ କୁମାର ବଳବନ୍ତ ରାୟ, ଏସ୍ଆଇ ଘାସିରାମ ସେଠୀ ଓ ଅନ୍ୟ ପୋଲିସ କର୍ମଚାରୀମାନେ ମୁଖ୍ୟ ଛକର ଚାରିପଟେ ରହି bike, truck, bus, auto, car ସହ ଅନ୍ୟାନ୍ୟ ଯାନବାହନ ଯାଞ୍ଚ କରିଥିଲେ। ସେହିପରି ଭାବେ ବୈପାରିଗୋଡ଼ା ମୁଖ୍ୟ ଛକଠାରେ ସଡ଼କ ସୁରକ୍ଷାକୁ ନେଇ ଏକ ପଥପ୍ରାନ୍ତ ନାଟକ ମଧ୍ୟ ଅନୁଷ୍ଠିତ ହୋଇଛି। ଏହା ସହ ମୁଖ୍ୟ ଛକଠାରେ ଯାନବାହନ ଯାଞ୍ଚ ସମୟରେ ମୋଟ 44ଟି ଗାଡ଼ିରୁ ମୋଟ 2,78,500 ଟଙ୍କା ଜୋରିମାନା ଆଦାୟ ସହ 6 ଜଣ ମଦୁଆ ଗାଡ଼ି ଚାଳକଙ୍କୁ ଧରିବା ସହ 19 ଜଣ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ବାତିଲ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଆରଟିଓ ଅଧିକାରୀ। ତେବେ ନୂତନ ନିୟମ ଲାଗୁ ହେବା ପରେ ଆରଟିଓ ପକ୍ଷରୁ ବୈପାରିଗୁଡ଼ାରେ ପ୍ରଥମ ଥର ପାଇଁ ଯାଞ୍ଚ କରାଯିବା ସହ ମୋଟା ଅଙ୍କର ଫାଇନ୍ ଆଦାୟ ମଧ୍ୟ ହୋଇଛି। ଏହିପରି ଯାଞ୍ଚ ସବୁ ଜାରି ରହିବ ବୋଲି ସୂଚନା ଦେଇଥିଲେ ଆରଟିଓ ଅଧିକାରୀ। ସେହିପରି ଭାବେ ହଠାତ୍ ରାସ୍ତା ଉପରେ ଯାଞ୍ଚ ଆରମ୍ଭ ହୋଇଯିବା ଫଳରେ ଜନସାଧାରଣଙ୍କ ମଧ୍ୟରେ ଛନକା ପଶିଛି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବୈବର୍ତ୍ତାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଘସିପୁରା ବ୍ଲକ ଅନ୍ତର୍ଗତ କୃଷ୍ଣପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 2004 ବ୍ୟାଚ୍ର ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଉପଲକ୍ଷେ ଏକ ସାଧାରଣ ସଭାରେ ପୁରାତନ ଛାତ୍ର ପବିତ୍ର କୁମାର ନାୟକଙ୍କ ସଭାପତିତ୍ୱରେ ପୂର୍ବତନ ଛାତ୍ରୀ ଜୟନ୍ତୀ ଜେନା ସମସ୍ତ ବନ୍ଧୁମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧିତ କରିଥିଲେ। 17 ବର୍ଷ ପରେ ଏଭଳି ବନ୍ଧୁ ମିଳନ ଆୟୋଜନ କରାଯାଇଥିବାରୁ ପୁରାତନ ଛାତ୍ରଛାତ୍ରୀମାନେ ଆୟୋଜନ କରିଥିବା ଛାତ୍ରଙ୍କର ଧନ୍ୟବାଦ ଅର୍ପଣ କରିଥିଲେ। ନିଜ ନିଜ ଅଭିଭାଷଣରେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସ୍ନେହ ଭାବର ଆଦାନ ପ୍ରଦାନର ମାଧ୍ୟମ ହେଉଛି ଏ ବନ୍ଧୁ ମିଳନ।
ମୋ ନାଁ ସୁଲଗ୍ନା ଜେନା। କୃଷ୍ଣପୁର ଉଚ୍ଚ ବିଦ୍ୟାଳୟରେ ଆମେ ମାନେ ପାଠ ପଢ଼ୁଥିଲୁ। ଆଜି ଆମର ଏତେ ବଡ଼ ବନ୍ଧୁ ମିଳନର ଯେଉଁମାନେ ଆୟୋଜନ କରିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମ ସମସ୍ତଙ୍କୁ ଏକାଠି କରି 17 ବର୍ଷ, ଦୀର୍ଘ 17 ବର୍ଷ ପରେ ଆମେ ସମସ୍ତେ ଏକାଠି ହେଇଛୁ। ଆଜି ବହୁତ ଖୁସି ଲାଗୁଛି ଆମ ସମସ୍ତଙ୍କୁ ଏକାଠି ଦେଖି। ସମସ୍ତେ କେହି କାହାକୁ ଦେଖିନଥିଲୁ ଏତେ 17 ବର୍ଷ ହେଲା। ଆଜି ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗୁଛି। ଆଉ ଯେଉଁମାନେ ଏହାକୁ ଆୟୋଜନ କରିଛନ୍ତି, ସେମାନଙ୍କୁ ଅନେକ ଅନେକ ଧନ୍ୟବାଦ।
ପୁରାତନ ଛାତ୍ରଛାତ୍ରୀମାନେ ସେମାନଙ୍କ ଶିକ୍ଷକମାନଙ୍କର ଗୁଣଗାନ କରିବା ସହିତ ସେମାନଙ୍କର ଭଲ ପାଇବା, ଶିକ୍ଷା ଓ ଆଦର୍ଶକୁ ମନେ ପକାଇଥିଲେ। ନିଜ ନିଜ କର୍ମକ୍ଷେତ୍ରରେ ବ୍ୟସ୍ତ ରହି ଏଭଳି ବନ୍ଧୁ ମିଳନରେ ଯୋଗଦାନ କରି ଗର୍ବ ଅନୁଭବ କରୁଛନ୍ତି ବୋଲି ବକ୍ତବ୍ୟ ରଖିଥିଲେ। ଶେଷରେ ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ବନ୍ଧୁ ମିଳନ ସହିତ ନିଜ ନିଜ ମଧ୍ୟରେ ସ୍କୁଲ ଜୀବନ ସ୍ମୃତି ଆଦାନ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କେନ୍ଦୁଝରରୁ ଉପେନ୍ଦ୍ର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ପେଟ ପାଇଁ ଶ୍ରମିକ ଭାବେ କାମ କରିବାକୁ ଯାଇଥିଲେ ଧାନ କଳକୁ। ସେହି ଧାନ କଳରେ କାମ କରୁଥିବା ବେଳେ ଶ୍ରମିକର ଦୁଇଟି ଆଙ୍ଗୁଠି କଟି ଗୁରୁତର। ଏମିତି ଏକ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲାର ବେଲଗୁଣ୍ଠା ଥାନା ଅନ୍ତର୍ଗତ ତନରଡ଼ା ଗ୍ରାମରେ ଥିବା ମା ତାରିଣୀ ରାଇସ୍ ମିଲ୍ରେ କାମ କରୁଥିବା ଶ୍ରମିକ ମାଲ ପାତ୍ର। ମାଲ ସେହି ମିଲ୍ରେ ବହୁଦିନ ହେଲା କାମ କରି ଆସୁଥିଲେ। ବୁଧବାର ଅପରାହ୍ନ 5ଟା ସମୟରେ ଧାନ ମିଲିଂ କରିବା ପାଇଁ କଳରେ ଧାନ ପକାଉଥିବା ବେଳେ ଅସାବଧାନତା ଯୋଗୁଁ ହାତଟି କଳରେ ଲାଗିଯିବା ଫଳରେ ମାଲଙ୍କର ଦୁଇଟି ଆଙ୍ଗୁଠି କଟିଯାଇଥିଲା। ମିଲି ମାଲିକ ଶ୍ରମିକଙ୍କୁ ଗୁରୁତର ଅବସ୍ଥାରେ ଭଞ୍ଜନଗର ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ଆହତ ଶ୍ରମିକ ମାଲର ସ୍ୱାସ୍ଥ୍ୟ ଠିକ୍ ଥିବା କହିଛନ୍ତି ଚିକିତ୍ସା କରୁଥିବା ଡାକ୍ତର। ଭଞ୍ଜନଗରରୁ ରବୀନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।